ବାସୁପୁର ଗାଁ ମୁଣ୍ଡରେ ମୀନା ତାର ସ୍ୱାମୀ ରାମୁ ଓ ପୁଅ ସିପୁ ଓ ଝିଅ ରାନୀ ସାଙ୍ଗରେ ଗୋଟିଏ ଚାଳ ଘରେ ରହୁଥିଲା। ମୀନାର ସ୍ୱାମୀ ଦିନ ମଜୁରିଆ କାମ କରେ ଓ ମୀନା ଘର କାମ କରେ। ସିପୁ ଓ ରାନୀ ଗାଁ ସ୍କୁଲରେ ପାଠ ପଢ଼ନ୍ତି ଓ ଘରେ ଆସି ବାପା ମାଙ୍କୁ ଘର କାମରେ ସାହାଯ୍ୟ କରନ୍ତି। ଗୋଟିଏ ଦିନର କଥା, ମୀନା ଘରେ ରୋଷେଇ କରୁଥାଏ, ସିପୁ ଓ ରାନୀ ବସି ଖାଉଥାନ୍ତି। ସେହି ସମୟରେ ମୀନା କହିଲା,
କଣ ହେଲା କିରେ, ତମେ ଦୁଇ ଜଣ ଖାଉନ କଣ ପାଇଁ? ମା, ଏତେ ଜୋରରେ ଗରମ ହେଉଛି ଯେ ଖାଇବାକୁ ଜମାରୁ ଇଚ୍ଛା ହଉନି। ହଁ ମା, ଏଇ ଦେଖୁନ, ଦେହରୁ ଝାଳ ବୋହି ଡ୍ରେସ ଓଦା ହୋଇଗଲାଣି। ମା, ତୁମେ ବାପାଙ୍କୁ କହି ଆମ ଘରକୁ ଗୋଟିଏ ଫ୍ୟାନ ନହେଲେ କୁଲରଟେ ଆଣୁନ। କଣ କରିବାରେ ପିଲେ, ଆମେ ତ ଗରିବ ଲୋକ, ଆମ ପାଖରେ ଏତେ ପଇସା କେଉଁଠାରୁ ଆସିବ ଯେ ଆମେ ଫ୍ୟାନ ଓ କୁଲର କିଣିପାରିବା? କିନ୍ତୁ ମା, ଏତେ ଗରମରେ ଆମେ କେମିତି ରହିବା? ହଉ, ସେ କଥା ଛାଡ଼, ମୁଁ ବିଞ୍ଚଣାରେ ତମମାନଙ୍କୁ ବିଞ୍ଚି ଦେଉଛି, ତୁମେମାନେ ଖାଇଦିଅ।
କିଛି ସମୟ ପରେ ସେହି ଗାଁର ଜଣେ ସ୍ତ୍ରୀ ଲୋକ ମୀନାର ଘରକୁ ଆସିଲା।
ହ୍ୟାଲୋ ମୀନା, ଘରେ ଅଛୁ କି? ହଁ ଅଛି, କିଏ? ହ୍ୟାଲୋ, ମୁଁ ବା ମାଳତୀ। ହଁ ମାଳତୀ ଅପା, ଆସ ଭିତରକୁ ଆସ। ହ୍ୟାଲୋ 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 ମୀନା, ଏ କଣ ଏତେ ଭୀଷଣ ଗରମରେ ତୋ ଘରେ ଗୋଟେ ଫ୍ୟାନ କି କୁଲର ନାହିଁ? ଆରେ ଆମ ଘରେ ତ ସବୁ ରୁମରେ ଏସି ଲାଗିଛି, ଆଉ ଆମେ ମାନେ ତ ଗରମ କଣ ଜାଣି ହିଁ ପାରୁନାହିଁ। ହଁ ମାଳତୀ ଅପା, ଏବେ ପଇସା ପତ୍ର ଟିକେ ଅଭାବ ଅଛି ତ, ସେଥିପାଇଁ ଫ୍ୟାନ କିଣି ପାରୁନାହୁଁ। ହ୍ୟାଲୋ ମୀନା, ତୁ ଗୋଟେ କାମ କର, ଆସି ମୋ ଘରେ କାମ କରୁନୁ, ଯାହା ପଇସା ମିଳିବ ସେଥିରେ ଫ୍ୟାନଟେ କିଣିଦବୁ। ନା ମାଳତୀ ଅପା, ଥାଉ, ଆମେ ଯେମିତି ଅଛୁ ଠିକ ଅଛୁ।
ସେଦିନ ରାତିରେ ମୀନାର ସ୍ୱାମୀ ରାମୁ କାମରୁ ଘରକୁ ଫେରିଲା। ତାପରେ ମୀନା ରାମୁକୁ କହିଲା,
ହେଇଟି ଶୁଣୁଛ, ଏବେ ବହୁତ ଜୋରରେ ଗରମ ହେଲାଣି, ପିଲାମାନେ ବି ଆଉ ଗରମ ସହି ପାରୁନାହାନ୍ତି। ମୁଁ କଣ କହୁଥିଲି କି, ଆମର ଗୋଟେ ଫ୍ୟାନ ଆଣିଲେ ହୁଅନ୍ତାନି? ମୀନା, ତମେ କଣ ଭାବୁଛ, ମୁଁ କଣ ଚାହୁଁନି ପିଲାମାନଙ୍କ ପାଇଁ ଗୋଟେ ଫ୍ୟାନ ଆଣିବା ପାଇଁ? କିନ୍ତୁ କଣ କରିବି, ପ୍ରତିଦିନ ଯେତିକି ମଜୁରୀ ମିଳୁଛି ସେତିକି ଆମ ଖାଇବା ପିଇବା ଖର୍ଚ୍ଚକୁ ନିଅଣ୍ଟ ହେଉଛି। ସେ ଯାହା ହଉ ପଛେ, ତମେ ଟିକେ ଚେଷ୍ଟା କର, ମୁଁ ଆଉ ପିଲାମାନଙ୍କର ଦୁଃଖ ଦେଖିପାରୁନାହିଁ। ହଉ ହେଲା, ମୁଁ କିଛି ଯୋଗାଡ଼ କରିବି।
ତା ପରଦିନ ସିପୁ ଓ ରାନୀ ସ୍କୁଲକୁ ଯାଇଥିବା ସମୟରେ ସିପୁ ଓ ସ୍କୁଲର କିଛି ଦୁଷ୍ଟ ପିଲା ମଧ୍ୟରେ ଝଗଡ଼ା ହୋଇଗଲା। ସେଥିରେ ସିପୁ ତଳେ ପଡ଼ିଗଲା ଓ ତାର ଗୋଡ଼ରେ ଆଘାତ ଲାଗି ଖଣ୍ଡିଆ ହୋଇଗଲା। ସିପୁକୁ ତାର ଶିକ୍ଷକ ଓ ଘର ଲୋକ ଆସି ଡାକ୍ତରଖାନାକୁ ନେଇଗଲେ। ସେଠି ଡାକ୍ତର ସିପୁର ଚିକିତ୍ସା କରିସାରି କହିଲେ,
ଆଚ୍ଛା ଦେଖନ୍ତୁ, ସିପୁର ଗୋଡ଼ରେ ଜୋରରେ ଖଣ୍ଡିଆ ହୋଇଯାଇଛି, ତେଣୁ ତାକୁ ଏବେ ବେଡ୍ ରେଷ୍ଟ ଦରକାର। ଆଉ ସିପୁକୁ ସବୁବେଳେ ଫ୍ୟାନ୍ କିମ୍ବା କୁଲର ତଳେ ରଖିବେ, ନହେଲେ ଖଣ୍ଡିଆ ଜାଗାଟି ଗରମରେ ଆହୁରି ଇନଫେକ୍ସନ ହୋଇ ବଡ଼ ହୋଇଯିବ।
ସିପୁର ବାପା ମା ସିପୁକୁ ଡାକ୍ତରଖାନାରୁ ଘରକୁ ନେଇ ଆସିଲେ।
ଏଇଠି ଶୁଣୁଛ, ଆମେ ଏବେ କଣ କରିବା? ସିପୁକୁ ତ ଯେମିତି ହେଲେ ଫ୍ୟାନ୍ ତଳେ ରଖିବାକୁ ପଡିବ। ହଉ, ତମେ ଟିକେ ସିପୁ ପାଖରେ ଥାଅ, ମୁଁ ଯାଇ ମାଲିକଙ୍କ ଠାରୁ କିଛି ପଇସା ନେଇ ଆସୁଛି, ଆଉ ସେଥିରେ ଗୋଟିଏ ଫ୍ୟାନ୍ କିଣି ଆଣିବି।
ରାମୁ ତାର ମାଲିକଙ୍କ ପାଖକୁ ଗଲା ଓ ଟଙ୍କା କଥା କହିଲା।
ଆଜ୍ଞା ଜୁହାର ସାଆନ୍ତେ, ମୋର କିଛି ଟଙ୍କା ଦରକାର ଥିଲା। ଆର ମାସ ଦରମାରୁ ତାକୁ କାଟିଦେବେ। ଆରେ ରାମୁ, ତୋତେ ଆଉ ଟଙ୍କା ଦେଇ ହବନି, କାରଣ ତୁ ଆଗରୁ ବହୁତ ଉଧାର ନେଇ ସାରିଲୁଣି, ଆଉ ଏବେ ପୁଣି କହୁଛୁ ଉଧାର ନେବା ପାଇଁ। ରାମୁ ମନ ଦୁଃଖରେ ଘରକୁ ଫେରିଲା। କଣ ହେଲା, ତୁମେ ଖାଲି ହାତରେ ଆସିଲ ଯେ? ଫ୍ୟାନ୍ କାଇଁ? ନା ମୀନା, ମାଲିକ ପଇସା ଦେବାକୁ ମନା କଲେ। ହଉ ହେଲା, ତମେ ମନ ଦୁଃଖ କରନି। ମୁଁ କାଲିଠାରୁ ଆମ ଗାଁ ମାଳତୀ ଅପା ଘରକୁ ଯାଇ କାମ କରିବି, ଆଉ ସେ ପଇସାରେ ଗୋଟିଏ ଫ୍ୟାନ୍ କିଣି ଆଣିବି। ନା ମୀନା, ତମକୁ କୁଆଡ଼େ ବି କାମ କରିଯିବା ଦରକାର ନାହିଁ, ମୁଁ କିଛି ନା କିଛି ବ୍ୟବସ୍ଥା କରିଦେବି।
ଏସବୁ କଥା ରାନୀ ସେଠି ଶୁଣୁଥାଏ। ରାନୀ ବାପା ମାଙ୍କର କଥା ଶୁଣି ଘର ପାଖରେ ଥିବା ଆମ୍ବ ତୋଟାରେ ବସି କାନ୍ଦିବାକୁ ଲାଗିଲା।
ହେ ଭଗବାନ!
ରାନୀ କାନ୍ଦୁଥିବା ସମୟରେ ଆମ୍ବ ଗଛଟି କହିବାକୁ ଲାଗିଲା,
ରାନୀ, ତୁ କାହିଁକି କାନ୍ଦୁଛୁ? କଣ ହେଲା ତୋର? ତୋର କଣ ହେଇଛି ମତେ କହ। ନାଇଁ, ମୋ ଭାଇର ଗୋଡ଼ ଖଣ୍ଡିଆ ହୋଇଯାଇଛି, ଆଉ ଡାକ୍ତର ତାକୁ କହିଛନ୍ତି ଫ୍ୟାନର ଥଣ୍ଡା ପବନ ତଳେ ରହିବାକୁ, କିନ୍ତୁ ଆମ ଘରେ କୌଣସି ଫ୍ୟାନ୍ କିମ୍ବା କୁଲର ନାହିଁ। ତମେ ହସୁଛ କଣ ପାଇଁ? ମୋର ଦୁଃଖ ଦେଖି ତମକୁ କଣ ହସ ଲାଗୁଛି?
ଆରେ ନାଇଁ ରାନୀ, ମୁଁ ତୋ କଥା କିମ୍ବା ତୋ ଦୁଃଖ ଦେଖି ହସୁନାହିଁ। ତମେ ମଣିଷମାନେ ଯଦି ଜଙ୍ଗଲ ଓ ଗଛ ସବୁ କାଟି ନଥାନ୍ତ, ତାହେଲେ ଆଜି ତମମାନଙ୍କୁ ଫ୍ୟାନ୍, କୁଲର କିମ୍ବା ଏସିର ଦରକାର ପଡୁନଥାନ୍ତା। ଆଗ କାଳରେ ଲୋକମାନେ ଆମ ଛାଇରେ ବସି ଥଣ୍ଡା ପବନ ଖାଉଥିଲେ ଓ ଗରମରୁ ରକ୍ଷା ପାଉଥିଲେ। ତମେ ସବୁ ଗଛ କାଟିଦେବାରୁ ଗରମ ଜୋରରେ ବଢିବାକୁ ଲାଗିଲା।
ସତରେ ଏତେ କଥା? କିନ୍ତୁ ଏବେ ମୁଁ କଣ କରିବି?
ତୁ ଚିନ୍ତା କରନା, ମୁଁ ତୋତେ ଗୋଟିଏ ଗଛ ଦେଉଛି। ତୁ ତାକୁ ନେଇ ତମ ଘର ଝରକା ପାଖରେ ରଖିଦେବୁ। ତାପରେ ଦେଖିବୁ ଗଛଟି କିପରି ଏସି ଠାରୁ ଅଧିକା ଥଣ୍ଡା ପବନ ତମ ଘରର ଚାରିଆଡ଼େ ଖେଳେଇଦବ ଓ ତମ ଘରେ କୌଣସି ଫ୍ୟାନ୍ କିମ୍ବା କୁଲର ଦରକାର ପଡ଼ିବ ନାହିଁ। ତାପରେ ରାନୀ ସେ ଗଛକୁ ନେଇ ତାଙ୍କ ଘର ଝରକା ପାଖରେ ରଖିଦେଲା। ସାଙ୍ଗେ ସାଙ୍ଗେ ଗଛଟିରୁ ସୁଲୁସୁଲିଆ ଥଣ୍ଡା ପବନ ଘର ଭିତରେ ଖେଳିଗଲା। ରାନୀର ଘର ଲୋକ ଏସବୁ ଦେଖି ଖୁସି ହୋଇଗଲେ। ଏସବୁ ଦେଖି ରାନୀର ମା ରାନୀକୁ ପଚାରିଲେ,
ଆରେ ମା, ତୁ ଏ ଗଛ କେଉଁଠୁ ପାଇଲୁ? ରାନୀ କହିଲା, ମା, ଆମ ବାଡ଼ି ପଛେ ଥିବା ଆମ୍ବ ତୋଟାରେ ଗୋଟିଏ ଆମ୍ବ ଗଛ ମୋତେ ଏ ଗଛଟିକୁ ଦେଲା ଏବଂ ଆମେ କିପରି ଗଛ ସବୁ କାଟିଦେବାରୁ ଆମର ବାୟୁମଣ୍ଡଳରେ ଗରମ ବଢ଼ିଯାଇଛି ସେ ବିଷୟରେ ମଧ୍ୟ ବି କହୁଥିଲା।
ଏମିତି କିଛି ଦିନ କଟିଗଲା। ତାପରେ ସିପୁର ଗୋଡ଼ ମଧ୍ୟ ଠିକ ହୋଇଗଲା। ତାପରେ ସିପୁ ଓ ରାନୀ ତାର ସାଙ୍ଗମାନଙ୍କୁ ଧରି ତାଙ୍କ ଗାଁ ସାରା ବହୁତ ଗଛ ଲଗାଇଲେ ଓ ଗାଁଟିକୁ ସବୁଜିମା ଜଙ୍ଗଲରେ ପରିଣତ କରିଦେଲେ। ଏବେ ବୁଝିଲ ତ ପିଲାମାନେ, ଗଛ ଆମର କେତେ ହିତ ଚିନ୍ତା କରେ।
ତେଣୁ ଆସ, ଆଜି ଆମେ ସମସ୍ତେ ଶପଥ ନେବା ଓ ଆମ ଅଞ୍ଚଳକୁ ସବୁଜିମା ପ୍ରାକୃତିକ ପରିବେଶରେ ଭରିଦେବା। ରହୁଛି ସାଙ୍ଗମାନେ, ପୁଣି ଦେଖାହବ ଆଉ ଗୋଟେ।